ଓମ୍ ଶାନ୍ତି। ଭାଗ୍ୟ ବଦଳିବାର ଅଛି ତ ପ୍ରୋବ୍ଲେମକୁ ସମାପ୍ତ କରିବା ପାଇଁ ପଡ଼ିବ। ତାହେଲେ ନିଜ କର୍ମ ଉପରକୁ ଉଠାଅ। ଆଖପାଖର ଲୋକମାନେ ଅଲଗା ଅଲଗା ବ୍ୟବହାର କରିବେ, ଅଲଗା ଅଲଗା କର୍ମ ମଧ୍ୟ କରିବେ। ସବୁଦିନ ଖବରକାଗଜ ପଢ଼ିବ, ଏମିତି ଏମିତି ଜିନିଷ ଦେଖିବା ପାଇଁ ମିଳିବ, ତାହା ଦେଖିକି ମନ କହିଥାଏ ଏ ତ ଘୋର କଲିଯୁଗ। କହିଥାଉ ନା ଏ ତ ଘୋର କଲିଯୁଗ ବୋଲି। କଲିଯୁଗ ତାଙ୍କ ପାଇଁ ଯିଏ କଲିଯୁଗ ସଂସ୍କାରରେ ଜୀବନ ବିତାଉଛନ୍ତି। କିନ୍ତୁ ସେହି କଲିଯୁଗ ମଧ୍ୟରେ ରହି ଯଦି ଆମେ ଆମ ସଂସ୍କାର ଉପରକୁ ଉଠାଇଦେବା, ତ ସେଇ ଯୁଗରେ ରହି ମଧ୍ୟ ଆମ ପାଇଁ ସତ୍ୟଯୁଗ ଚାଲୁଥିବ। ଏହା ଆମ ଉପରେ ନିର୍ଭର କରେ କି ଆମେ କେଉଁ ଯୁଗରେ ରହିବା ପାଇଁ ଚାହୁଁଛୁ। ଯଦି ଅନ୍ୟମାନଙ୍କୁ ମୁଁ କ୍ଷମା କଲି, ଆଶୀର୍ବାଦ ଦେଲି, ସାମ୍ନାବାଲା ଭଲ ବ୍ୟବହାର କଲାନି, ଠିକ୍ ବ୍ୟବହାର କଲାନି, ମୁଁ କିନ୍ତୁ ଭଲ ବ୍ୟବହାର କଲି, ସେ ପୁଣି ଥରେ ଖରାପ ବ୍ୟବହାର କଲା, ମୁଁ ପୁଣି ଥରେ ଭଲ ବ୍ୟବହାର କଲି, ସେ କଲିଯୁଗରେ ରହିବେ, ଆମେ ସତ୍ୟଯୁଗରେ ରହିବା। ସାମ୍ନାସାମ୍ନି ରହିବୁ, କିନ୍ତୁ ଯୁଗ ଅଲଗା ଅଲଗା।